ରାମ ମନ୍ଦିର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ରାମସୀତା ବିବାହ ପଞ୍ଚମୀରେ ଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ମୋଦି କହିଲେ, ଶାନ୍ତ ହୋଇଛି ଦୀର୍ଘ 500 ବର୍ଷର ଯଜ୍ଞ ଅଗ୍ନି। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ଧର୍ମଧ୍ୱଜା। ସାମିଲ ଥିଲେ 8000 ଅତିଥି। ବିଜେଡିକୁ ଦେବାଶିଷ ସାମନ୍ତରାୟଙ୍କ ଝଟକା। ଦଳର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା। ଦଳ ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। କହିଲେ, ମିଳୁନି ଗୁରୁତ୍ୱ ଆଉ ବିଜୁ ଲିଗାସି ନାହିଁ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ନିକିରାଇ ଏଆର୍ଆଇ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ 12,000 ଟଙ୍କା। ଲାଞ୍ଚ ନେଇ ଫସିଗଲେ ଅଭିମନ୍ୟୁ ବେହେରା। ଅଫିସ ଓ ବାସଭବନରେ ରେଡ୍। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ମଙ୍ଗଳବାର ଅବପାତରେ ରୂପ ନେଇପାରେ ଲଘୁଚାପ। 27ରେ ବାତ୍ୟା ସମ୍ଭାବନା। ସମୁଦ୍ର ଭିତରେ ଦୁର୍ବଳ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଶୋଇଥିଲା ଆଫଗାନିସ୍ତାନ, ଅନ୍ଧାରୁଆ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଖୋସ୍ତ ପ୍ରାନ୍ତରେ ଥିବା ଟିଟିପି ଠିକଣାକୁ ଟାର୍ଗେଟ। ଭୟଙ୍କର ବିସ୍ଫୋରଣରେ 9 ଶିଶୁଙ୍କ ସମେତ 10 ମୃତ। ନିନ୍ଦା କଲା ତାଲିବାନ। କହିଲା, ଆକ୍ରମଣର ଦେବୁ କଡ଼ା ଜବାବ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଗୁଆହାଟୀରେ ଦୃଢ଼ ସ୍ଥିତିରେ ଭ୍ରମଣକାରୀ ଦଳ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। ପ୍ରଥମ ଇନିଂସରେ 201 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ। ଦ୍ୱିତୀୟ ଟେଷ୍ଟରେ ବି ପରାଜୟ ଆଶଙ୍କା।